ସମ୍ବଲପୁରୀ ସଂସ୍କୃତି କହିଲେ ଲୋକମାନେ ଆଗ ବୁଝୁଥିଲେ ଖାଲି ସମ୍ବଲପୁରୀ ଶାଢ଼ୀକେ। ହେଲେ ଇହାଚିନିକା ଆପଣମାନେ ଦେଖିପାରବେ ସମ୍ବଲପୁରୀ ସାର୍ଟ, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଡ୍ରେସ୍। ଇହାଚିନିକା କପ୍ ପ୍ଲେଟ୍ ମାନକେ ବି ସମ୍ବଲପୁରର ଛିଟା ଆସିଗଲାନ। ଲୋକମାନେ ମୋବାଇଲ କଭର ମାନକେ ବି ସମ୍ବଲପୁରୀର କଭର ମାନେ ଚଢ଼ଉଛନ୍। ତ ଯେତେବେଲେ ଏଇ କରୋନା କାଳ ଚଲିଲା, ସେତେବେଲେ ସମ୍ବଲପୁରୀ ମାସ୍କ ପିନ୍ଧବାକେ ଲୋକମାନେ ବଡ଼ା ମନ କଲେ। ତ ଏଇ ସମ୍ବଲପୁରର ଛିଟା ଖାଲି ହେତ୍କିରେ ସୀମିତ ନାଇଁନ, ଏଟା ଆଉ ବି ବହୁତ ଜାଗା ଜାଗାକେ ଫੈଲି ଗଲାନ। ମୁଇଁ ଏବେକା ଆସିକରି ପହଞ୍ଚି ଯାଇଛେଁ ଗୋଟେ ଏନ୍ତା ଜାଗା ଗୁଟେକେ, ଯେନ୍ଟାକି ନା ତ ଗୋଟେ ପାର୍କ ଏ, ନା ତ ଗୋଟେ ମନ୍ଦିର ଏ, ନା ତ ଗୋଟେ ଦୁକାନ ଏ। ଏଇଟା ଗୋଟେ ଏନ୍ତା ଜାଗା ଯେନ୍କି ଆଇବାର୍ ଲାଗି ଆପଣମାନେ ଡରସନ୍। ଏଇଟା ହଉଛି ଆମର ସମ୍ବଲପୁରର ଅଇଁଠାପାଲି ପୁଲିସ ଥାନା। ଆମର ଅଇଁଠାପାଲି ପୁଲିସ ଥାନାକେ ଆମର ସମ୍ବଲପୁରୀ କଲା ସଂସ୍କୃତିରେ ସଜେଇ ଦିଆଯାଇଛି। ତ ସେଟା ମାନେ ଆପଣମାନେ ଜାନବେ ଆଜିର ଏପିସୋଡ ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମାନେ ଗେଟ୍ ନେ ଦେଖିପାରବେ ଆମର ସମ୍ବଲପୁରୀ ସପ୍ଟାପଟର ଚିହ୍ନା, ତାପରେ ମୁହୁରି ଫୁକା ହଉଛେ, ଆପଣମାନେ ଦେଖିପାରବେ ନା ମୃଦଙ୍ଗ ବାଜୁଛେ। ତାପରେ ଆପଣମାନେ ଯେତେବେଳେ ଭିତରକେ ପଶବେ, ସେତେବେଳେ ଭିତର ବି ଆପଣମାନେ ଦେଖିପାରବେ ଯେ ଆମର ସମ୍ବଲପୁରୀ ସପ୍ଟାପଟର ଚିହ୍ନା ସେନ ବି ଅଛେ। ତ ଆସୁନ୍ ଭିତରକେ ପଶମା। ତ ଏଇ ଥାନାର ଦୁଇଟା ଅଫିସ ଯେନ୍ ଅଛେ, ସେ କକ୍ଷ ମାନକେ ବି ଆପଣମାନେ ଦେଖିପାରିବେ ଆମ ସମ୍ବଲପୁରୀ ସପ୍ଟାପଟର ଚିହ୍ନା ମାନେ। ଇତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରବେ ଇ ଥାନାକେ ଆର୍ ବଢ଼ିଆ କରି ସଜେଇ ଦିଆଯାଇଛି। ଇନ ଆପଣମାନେ ଗଛ ମାନେ ଦେଖିପାରବେ, ଇନ ଫୁଲ ମାନେ ବି ଲଗା ହେଇଛେ, ଆର୍ ଇନ ଗୋଟେ ବଗିଚା ବି ଅଛେ। ତ ଆପଣମାନକେ ଇନକେ ଆସିଲା ପରେ ଯେନ୍ ଭୟଟା ଆପଣମାନଙ୍କର ଥିବା, ସେଟା ଟିକେ କମିଯିବା। ତ ଯେତେବେଲେ ଗୋଟେ ମଣିଷ କେ ପୁଲିସ ଷ୍ଟେସନକେ ଆସବାକେ ପଡ଼ସି, ସେତେବେଳେ ସେ ଡରି ମରସି। ବେଲେ ଆମର ସମ୍ବଲପୁରର କଲା ସଂସ୍କୃତି ଯେତେବେଲେ ଛପା ହେଇଗଲା ଏଇଠାନେ, ଆମର ସମ୍ବଲପୁରୀ କଲା ସଂସ୍କୃତି ଝଲସି ପଡ଼ଲା ଆମର ଅଇଁଠାପାଲି ପୁଲିସ ଷ୍ଟେସନରେ, ବେଲେ ଲୋକମାନେ ତାଙ୍କର ଯେନ୍ ଡରଟେ ଥିଲା ପୁଲିସ ମାନଙ୍କନୁ, ସେଟା ଟିକେ ଦୂର ହେବା। ଆମର ସମ୍ବଲପୁରର ଯେନ୍ ଅଇଁଠାପାଲି ପୁଲିସ ଷ୍ଟେସନର ଯେନ୍ ଇନଚାର୍ଜ ଅଛନ୍, ଇନ୍ସପେକ୍ଟର ଇନଚାର୍ଜ ଅଛନ୍, ସେ ତାଙ୍କର ପ୍ରୟାସରେ ଯେନ୍ କରିଛନ୍, ଆମ କଲା ସଂସ୍କୃତିକେ ଝଲସେଇଛନ୍, ସେଥିରେ ଲୋକମାନଙ୍କର ଭୟଟା ଟିକେ ଦୂର ହେବା। ଆର୍ ଇଟା ଗୋଟେ ଏମିତି ଗୋଟେ ପ୍ରୟାସ ହେ ଯେନ୍ଟାକି ଆମେ ସମସ୍ତେ ସ୍ୱାଗତ କରବାର ନିହାତି ଜରୁରୀ ହେ। ତ ଆପଣମାନେ ତ ଦେଖିଲେ କେନ୍ତା ଆମର ସମ୍ବଲପୁରର ଅଇଁଠାପାଲି ଥାନାର ପୁଲିସମାନଙ୍କର ଦ୍ୱାରା ଗୋଟେ ପ୍ରୟାସଟେ କରାଯାଇଛି ତାଙ୍କର ଆଉ ଲୋକମାନଙ୍କର ଭିତରେ ଯେନ୍ ଭୟଟା ଥିଲା ସେଟାକେ ଦୂର କରବାର୍ ଲାଗି। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ନିହାତି ଭାବେ ଭଲ ଲାଗିଥିବା। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ, ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ, ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତ ଆରାମରେ ପହଞ୍ଚିଯିବା। ତବ ତକ ମୁଇଁ ରହୁଛେ, ଜୁହାର।